ଆଜିର ଭିଡ଼ିଓଟା ଯେନ୍ ଛଡ଼ା ହଉଛେ, ଆପଣମାନେ ଚନ୍ଦ୍ରଭାଗା ଆଉ ଧଉଲି ସ୍ତୂପ ବାବଦରେ ସବୁ ଡିଟେଲ୍ସ ଅଛି। ଆମେ କେନ୍ତା ମଜା କଲୁ, କାଣା କଲୁ, ବହୁତ ମଜା ଲାଗଲା ଦେଖବାର୍ ଲାଗି। ତ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ବୋଲେ ସବୁ ମଜା ପାଇପାରିବେ, ଆମେ କେନ୍ତା କେନ୍ତା ମଜା କଲୁ। ତ ଆଉ ଚନ୍ଦ୍ରଭାଗାର ଗୋଟେ ଜିନିଷ ଆମେ ଦେଖି ପାରିଲୁ, ଯେନ୍ଟାକି ସୂର୍ଯ୍ୟୋଦୟ। ତ ଆପଣମାନେ ସେ ଭୁଲ ନାଇଁ କରିବେ, ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ ସବୁ ଜିନିଷ ଜାଣିପାରିବେ, ଚନ୍ଦ୍ରଭାଗାର ସ୍ପେଶାଲିଟି କାଣା, ଧଉଲି ସ୍ତୂପର ସ୍ପେଶାଲିଟି କାଣା। ନେକ୍ସଟ ଟାଇମ୍ ଆପଣମାନେ ବି ଯେବେ ବି ଆସିବେ, ତ ସବୁ ଜିନିଷ ଦେଖିପାରିବେ, ଅଧା ନା ଦେଖିପାର। ଆମେ ଯେନ୍ତା ଗୁଲେ ହେଲୁ, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ସବୁ ଜିନିଷ ଜାଣିପାରିବେ। ସମ୍ବଲପୁର ବ୍ଲଗ କଲ୍ୟାଣୀ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है।
ମର୍ଣ୍ଣିଂ। ଏବେକା ଟାଇମ୍ ହେଇଛେ 5:30। ଆଉ ଦେଖୁନ୍, ସମୁଦ୍ର କୂଳେ ଗାଧି ଯିବାର୍ ଲାଗି ଲୋକ କେତେ ଭିଡ଼ ହେଇ ବସଲାନ ଯେ। ଆଉ ଏବେକା ଆମେ ଯିମୁ ସେ ବସ୍ରେ, ଯେତେ ବି ଅଛେ ନନ୍ଦନକାନନ, ଭୁବନେଶ୍ୱର ଆଉ ପୁରୀର ଯାହା ଅଛି, ସେ ବସ୍ ଷ୍ଟାଣ୍ଡ ଟୁର୍ ଥିସି, ତ ସେଠି ବୁଲି ଆସ୍ମୁ। ଯଦି ଏକଲା ଗଲେ ବହୁତ ଟାଇମ୍ ବି ଲାଗ୍ବା ଆଉ ବହୁତ ଖର୍ଚ୍ଚା ବି ଲାଗ୍ବା। ତ ସେଥିର୍ଲାଗି ଭାବୁଛୁ କି ବସ୍ରେ ଯାଏସି। ତ ସେ ବସ୍ରେ 7 ବଜେ ଛାଡ଼ବା, 7 ବଜେରୁ ସନ୍ଧ୍ୟା 7 ବଜେ ତକ୍ ପହଞ୍ଚେଇ ଦେବା। ସେ ଭିତରେ ସବୁ କିଛି ଦେଖେଇଦେବା ବୋଲେ ସେଠି ବୁଲି ଆସ୍ମୁ। ଆଉ ଦେଖୁନ୍, ସମସ୍ତେ ଗାଧି ଯାଇ ବସଲେନ। ମୁଁ ତ ଏବେ କିଛି ଭିଡ଼ିଓ ନା ବନା, ପୁରା ଡିଟେଲ୍ସ ଭିଡ଼ିଓ ବନେଇଥିମି। ମୁଇଁ ଆପଣମାନଙ୍କୁ ଟିକେ ଟିକେ କରି କରି ସବୁ ସେୟାର କରମି। ଖାଲି ମୁଇଁ କହିଦେସି କହିଲି ଗୁଡ୍ ମର୍ଣ୍ଣିଂଟା। ତ ଚାଲୁନ୍ ଫିର୍ ଯିମା ଜଲ୍ଦି କିନା।
ତ ଯିବାର୍ ଲାଗି ରେଡ଼ି ହେଇଗଲୁନ, ଅଧା ଅଧି ଯେନ୍ତା ଯେନ୍ତି କରି କରି ହଉ। ସକାଲୁ 5 ବଜେରୁ ଉଠ୍ମି ବୋଲି ଆଲାରାମ୍ ଦେଇଥିଲି, ଫେର୍ ବନ୍ଦ କରିଦେଲି ଆଉ ଶୁଇଦେଲି ବେଲେ କିନି ଲେଟ୍ ହେଇଗଲା। ତ ମୁଇଁ କେନ୍ତା ସିନ୍ଦୁର ଫିନ୍ଦୁର କିଛି ନାଇଁ ଲଗେଇ, ବେଶୀ ଟାଇମ୍ ହେଇଗଲାନ ବୋଲି। ତ ବାଟେ ଲଗାମି ଧରିଛେଁ ପର୍ସରେ। ଆକ୍ଚୁଆଲି ଆମେ ପହଲା ଥର ଯାଉଛୁ ନା ବସ୍ର ଟୁର୍ରେ, ବାକି ଆମେ ଜାନି ବି ନାଇଥାଇ କି ଏନ୍ତା ସୁବିଧା ବି ଅଛି ବୋଲି। ତ ରେଲୱେ ଷ୍ଟେସନ୍କେ ପହଞ୍ଚିଲା ବେଲେ ସେ ତାକର୍ ଲୋକମାନେ ସେନୁ ଥିସନ୍। ତ ଯାହା ଯାହାକୁ ବି ଜାନବେ କି ମାନେ ଏନ୍ତା କିଛି ଟୁର୍ରେ ଯାଉଛନ୍ ବୋଲି, ସମସ୍ତଙ୍କୁ ସେମାନେ ଗୋଟେ ଗୋଟେ କାଗଜ ଦେସନ୍, କଥାବାର୍ତ୍ତା ହେସନ୍। ତ ଆମେ ସେନୁ ହିଁ ଜାନଲୁ କି ଏନ୍ତା ଗୋଟେ ସୁବିଧା ଅଛି ବୋଲି। ତ ନାଇଁ ଜାନିଥିଲେ ତ ବହୁତ ଭାଗମ୍ ଦୌଡ଼ମ୍ ହେବାର୍କେ ପଡ଼ବା। ତ ଆଗରୁ ଆମେ ଆସୁ ଯେ କିନି ପୁରୀ ବୁଲୁ ଆଉ ପଲଉ, ଖାଲି ନନ୍ଦନକାନନ ଗୋଟେ ଜାଗା ଯାଇଥିଲୁ, ଯେନ୍ଟାକି ଆମେ ବସ୍ରେ ଯାଇଥିଲୁ। ତ ଏଥର ଆମର୍ ସବୁ ବୁଲବାର୍ ଟାର୍ଗେଟ୍ ଅଛେ, ତ ସେଥିର୍ଲାଗି ବୋଲି ଭାବଲୁ କି ଏଇଟା ସୁବିଧା ହେ, ତାନୁ ବେଟର୍ ଆଉ କିଛି ନାଇଁନ। ନହେଲେ ଏକଲା ଗଲେ ବହୁତ ହଇରାଣ ବି ହେମୁ ଆଉ ବହୁତ ଖର୍ଚ୍ଚା ବି ହେଇଯିବା। ତ ସେଥିର୍ଲାଗି ବୋଲି ଆମେ ଏଇଟା ଜଲ୍ଦି ଜଲ୍ଦି କିନା ପଲେଇ ଆସ୍ଲୁନ ବସ୍ ଷ୍ଟେସନ୍କେ। ଆଉ ଇନୁ ଏଇଟା ଯେତେ ବି ବସ୍ ଦେଖୁଛନ୍, ଏଇଟା ସବୁ ଟୁରିଷ୍ଟ ବସ୍, ଏଇଟା ସବୁ ଲାଗିଥିସି। ଏସି ବାଲା ବି ପାଇପାରବେ, ସାଧା ନର୍ମାଲ୍ ବି ପାଇପାରବେ। ଆମେ ପହଲା ତ ଏସିରେ ଯିମୁ ବୋଲି ଭାବୁଥିଲୁ, ଏଇଟା ତିରୁପତି ଯେନ୍ ଅଛେ। ତାପରେ ଫେର୍ ଲାଷ୍ଟକେ ଚେଞ୍ଜ ହେଇଗଲା ମାଇଣ୍ଡଟା। ତ ଭାବଲୁ କି ଏସିରେ ଯିବାର କାଣା ଦରକାର ଅଛି, ଅଯଥା ଫେର୍ ପଇସା ଖର୍ଚ୍ଚା ଏ। ତ ଭାବଲୁ କି ଆମେ ପ୍ଲେନ୍ ବସ୍ରେ ଯିମୁ। ଆଉ ଇ ଜାଗାଟା ଅଛି ଦେଖୁନ୍, ପୁରୁଷୋତ୍ତମ ବାଟିକା। ତ ଆପଣମାନେ କିଏ ବି ଯଦି ଆସିବେ, ତ ରେଲୱେ ଷ୍ଟେସନ୍ର ଏଇଟା ପାଖେ। ଆଉ ଦେଖୁନ୍, ଆମେ ବସ୍ରେ ବସିଦେଲୁ। ଆଉ ବସ୍ ଛାଡ଼ବାରଟା ବହୁତ ଲେଟ୍ କଲା। 7 ବଜେ ଟାଇମ୍ ଦେଇଥିସି, 7ରୁ 7 ହେଲା, ବସ୍ ଛାଡ଼ବାରଟା 8:30 କରିଦେଲା। ତ ଆମେ 8:30କେ ଯଦି ଛାଡ଼ବା ବୋଲି ଜାନିଥିଲା ବେଲେ, ଜାନିଥିଲା କାଣା କି ଯେତେଟା ସିଟ୍ ଥିସି ବସ୍ରେ, ସେ ସବୁ ସିଟ୍ ଭରଲେ ଯାଏ ସେ ଛାଡ଼ସି। ତ 7 ବଜେ ଟାଇମ୍ ଦେଇଥିସି, ତ ଆସୁନ୍ ଆସୁନ୍ ସମସ୍ତଙ୍କର କିଏ ଟିକେ ଲେଟ୍ରେ, କିଏ ସୁସ୍ତା ଆସି ଉଷା କରି 8 ବାଜିଯିବା। ତ ସେ ଜାଣିଛି ପ୍ଲାନ୍ଟା, ତ ସେଥିର୍ଲାଗି ବୋଲି 7 ବଜେ ଟାଇମ୍ ଦେଇଥିସନ୍। ଆଉ ଏଇଟା ଦେଖୁନ୍ କୁଶଭଦ୍ରା ନଦୀ। ଆଉ ଇ ନଦୀ ଆଉ ସମୁଦ୍ରର ଗୋଟେ ସଙ୍ଗମ ଥିଲା, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ ବନେଇ। ତ ଏଇଟା ଆମେ ଯାଉଛୁ ଚନ୍ଦ୍ରଭାଗାକେ, ପହଲା ଆମର ଦର୍ଶନ ଚନ୍ଦ୍ରଭାଗା। ତ ଦେଖୁନ୍, ଫାଇନାଲି ପହଞ୍ଚିଗଲୁ। ତ ଆଉ ଗୋଟେ କଥା, ଯେନ୍ମାନେ ବି ରେଲୱେ ଷ୍ଟେସନ୍ରୁ ଆଇବେ, ଯଦି ନାଇଁ ବି ଯାଇଥାନ୍ ଆଉ ଯଦି ଏନ୍ତା ଟୁର୍ କରବାର୍ ଅଛି ବୋଇଲେ ସିଧା ସକାଲୁରେ 7 ବଜେକେ ପୁରୁଷୋତ୍ତମ ବାଟିକାକେ ଆସିଥିବେ ବେଲେ ସେନୁ କହିବେ କି ଆମର୍ ଯିବାର ଅଛି ବେଲେ ସେମାନେ ଆଡ଼ଜଷ୍ଟ କରିଦେସନ୍ ନ। ତ ନର୍ମାଲ୍ ବସ୍ରେ ଗଲେ, ଆମେ ଯେନ୍ଟା ଯାଉଛୁ, ସେଟା 370 ଟଙ୍କା ଜଣେକେ, ଆଉ ଏସିରେ ଯଦି ଯିବେ ବେଲେ 480। ତ ଯାହାର ଯେନ୍ଟା ଇଚ୍ଛା ଯିବେ। ଆଉ ଇନୁ ସବୁ କିଛି ଦେଖାସନ୍, ଯେତେ ବି ବୁଲାବୁଲି କରସନ୍, ଟିକେଟ୍ ଲାଗ୍ସି, ସେଟା ବି ସେମାନେ ବସ୍ରେ ନେଇଯାଇଥିସନ୍। ତ ଜଣେକେ ସେଟା 170 ଟଙ୍କା ଲେଖା। ତ ନନ୍ଦନକାନନ ଯିବେ, ଯେନ୍ତା ଫିଜ୍ ଲାଗ୍ସି ସେନୁ ଦିଆ ନାଇଁ ଲାଗେ, ମାନେ ପାର୍କେ ସବୁ ଦିଟା ଯୁଡ଼ି କରି 170 ଲେଖା ଜଣେ ଜଣେକେ ନେଇଥିସନ୍। ଆଉ ବସ୍ର 300, ଆଉ ଜଣେ ଜଣେକେ 370 ଲେଖା ନେସନ୍। ତ ଆପଣମାନେ ଯାହାର ଯଦି ଇଚ୍ଛା ହେବା ବୋଲେ ଥରେ ଯାଇ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଯିବେ, ଆରାମସେ ବୁଲି ବୁଲା କରି ଆସିବେ।
अब रेडी हो जाइए, चंद्रभागा ज्ञानेश्वरी परिवार। जूता, कैमरा, मोबाइल सब शरीर का सामान, गिफ्ट सामान सब लेकर आइए।
पहला दर्शन धाम चंद्रभागा नदी कहाँ है, आपको हम दिखा देंगे। फिर इसी के किनारे पर जाके फोटो फोटो उठा कर आ जाए, लेकिन ज्यादा समय नहीं लेंगे।
नहीं नहीं।
हाँ, समय कम करिए क्योंकि बहुत ज्यादा है और इधर हो जाएंगे तो फिर आगे में समय गड़बड़ हो जाएगा। सब उतरने के बाद हम समय बता देंगे। अपने अपने घड़ी देखिए, अब समय कितना हुआ बाबू? देखिए घड़ी। 8:50।
7 मिनट बाकी है। हाँ, 10 मिनट।
55, 8:55, ठीक है, तो 9:05 में हम निकलेंगे, ऐसा दिमाग में रखिएगा। फटाफट जूता, कैमरा, मोबाइल सब लेकर आइए।
ଆମେ ଏଇଟା ଗାଡ଼ିରୁ ଉତରିଲୁ ଆଉ ଏବେ ଏଇଟା ଯାଉଛୁ ଚନ୍ଦ୍ରଭାଗାକେ ଦେଖି। କ୍ୟାମେରାରେ ଦେଖ, ଖରା ତ ବହୁତ। ଚନ୍ଦ୍ରଭାଗା
ତ ଏଇଟା ଦେଖୁନ୍, ଆମେ ଚନ୍ଦ୍ରଭାଗାର ବିଚ୍କେ ପଲେଇ ଆସିଲୁ ନା। ଆଉ ଏଇଟା ବିଚ୍ ଏ, ଚନ୍ଦ୍ରଭାଗା ନଦୀଟା ଅଲଗା ଆଡ଼େ ଅଛି, ସେଟା ସବୁଦିନ ଶୁଖା ଥିସି। ଖାଲି ବରଷକ ଗୋଟେ ଦିନ ସେନୁ ପାଏନ୍ ଆପେ ଆପେ ଜମା ହେଇଯାଏସି। ସେଟା ହଉଛେ ରାତିର୍ 12 ବଜେ ପାଏନ୍ ଆସିକରି ନଦୀରେ ଭରି ହେଇଯାଏସି, ଫେର୍ ସକାଲକେ ପାଏନ୍ ଅଟି ଯାଇଥିସି। ଆଉ ସେ ଦିନଟା ହେଉଛେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ। ତ ସରସ୍ୱତୀ ପୂଜା ଯେନ୍ ହେସି ପଞ୍ଚମୀ, ତାର୍ 2 ଦିନ ବାଦ ସପ୍ତମୀ ଦିନ ରାତି ପାଏନ୍ ଭରି ଯାଏସି, ଫେର୍ ସକାଲକେ ଅଟି ଯାଇଥିସି। ତ ସେଟା ଗୋଟେ ପୁରା ଚମତ୍କାର, ପୁରା ଅଦ୍ଭୁତ ଜିନିଷ୍ ଏ। ତ ସେ ବେଲକେ ସପ୍ତମୀ ଦିନ ମାଘ ମାସେ ଇନୁ ଯାତ୍ରା ହେସି ବହୁତ ଧୁମଧାମ ସେ। ଆଉ ହେ ଦିନ ଯେ ବି ଗାଧସି, ନିଜର କିଛି ଗୋଟେ ଯଦି ଚର୍ମ ରୋଗ ଥିବା ବେଲେ ଠିକ୍ ହେଇଯାଏସି କହେସନ୍। ଆଉ ଗୋଟେ ଶାମ୍ବ ଦଶମୀକେ ବି ଲୋକ୍ ଯାଇକରି ଗାଧସନ୍। ତ ଏଇ ସପ୍ତମୀ ଦିନେ କିନି ବହୁତ ଭିଡ଼୍ ହେସନ୍ ଆଉ ସମସ୍ତେ ଗାଧି ଯାଏସନ୍। ବାକି ବହୁତ ଦିନୁ କଡ଼ା ଶାସନ ଥିସି, ଜଣେ ଜଣେକେ ଜଣେ ଜଣେ ଗାଧି ଗାଧି, ମାନେ ଜଣେକେ ଛାଡ଼ବେ ଗାଧବା, ତାପରେ ସେ ବାହାରସି, ହେନ୍ତା କରସନ୍। ଆଉ ଇନୁ ପହଲା ସୂର୍ଯ୍ୟୋଦୟ ଦେଖବାର୍ ଇଚ୍ଛା ଥିଲା, ବାକି ହେଇ ନା ପାରଲା। ଆମର୍ ତ ଯିବାର୍ ଲେଟ୍ ହେଇଗଲା, ତ ସେଥିର୍ଲାଗି ବୋଲି ଦେଖି ନା ପାରଲୁ। ଆଉ ଚନ୍ଦ୍ରଭାଗାର ଷ୍ଟୋରି ତ ଆପଣମାନେ ସମସ୍ତେ ଜାଣିଥିବେ। ଶ୍ରୀକୃଷ୍ଣଙ୍କର ୱାଇଫ୍ ଜାମ୍ବବତୀ, ତାଙ୍କର ଗୋଟେ ପୁଅ ଥିଲା ଶାମ୍ବ। ତ ନାରଦ ଥରେ ଭଗବାନଙ୍କୁ ଭେଟ ପଡ଼ବାର୍ ଲାଗି ଯାଇଥିଲେ। ତ ସେନୁ ଶାମ୍ବ କହିଲେ କି ମୋତେ ଭେଟ କରୁନ୍ ଆଉ ଆପଣ ଯାଉନ୍ ଇନୁ କହିଲେ। ତ ନାରଦ କହିଲେ କି ଚନ୍ଦ୍ରଭାଗାରେ ବହୁତ ଜଣ ଗାଧଉଛନ୍, ସେନୁ ମେହେଜି ମାନେ ଗାଧଉଥିଲେ, ତ ତାଙ୍କର୍ ସାଙ୍ଗେ ଗାଧ, ତମେ ଯଦି ତାଙ୍କର୍ ସାଙ୍ଗେ ଗାଧି ପାରବ ବେଲେ ମୁଇଁ ତମକୁ ଭେଟ ପଡ଼ିକରି ଇନୁ ପଲେଇ ଯିମି କହିଲେ। ତ ଶାମ୍ବ କିଛି ନା ଭାବିକରି ଗଲେ, ସେ ମେହେଜିମାନଙ୍କର୍ ସାଙ୍ଗେ ଗାଧି ଦେଲେ। ତ ସେତେବେଲେ ନାରଦ ଯାଇକରି ଶ୍ରୀକୃଷ୍ଣକେ କହିଦେଲେ। ତ ଶ୍ରୀକୃଷ୍ଣ ଆସିକରି ଅଭିଶାପ ଦେଲେ, ତୁଇ ମେହେଜିମାନଙ୍କର୍ ସାଙ୍ଗେ ଗାଧୁଛୁ ଏନ୍ତା ବୋଲି, ଯେନ୍ତାକି ପଙ୍ଗୁ ହେଇଗଲେ। ପଙ୍ଗୁ ରୋଗ ଥିଲା ତାଙ୍କର, କୁଷ୍ଠ ରୋଗୀ ଥିଲେ, ସରି, କୁଷ୍ଠ ରୋଗ ହେଇଯାଇଥିଲା। ତ ତାପରେ ସେ ଶାମ୍ବ ଯାଇକରି କହିଲେ କି ମୁଇଁ କେନ୍ତା କର୍ମି ଯେ ଏଥିରୁ ମୁକ୍ତି ପାଇମି ବେଲେ। ତ ଭଗବାନ କହିଲେ କି ମୋର୍ କଥା, ମୋର୍ ବଚନ ଯେନ୍ଟା ହେଇଗଲା ମୁଇଁ ଫିରେଇ ନା ପାରେ, ତୁଇ ନାରଦ ନିକେ ଯା, ସେ ଜାଣା କହିବେ କହିଲେ। ତ ସେଥିର୍ଲାଗି ବୋଲି ସେ କହିଲେ କି ଚନ୍ଦ୍ରଭାଗାରେ ଯାଇକରି ଗାଧବେ। ତ ସପ୍ତମୀ ଦିନ ତକ୍ 12 ବରଷ ପଡ଼ିଥିଲା, ସେ 12 ବରଷ ଗାଧି ସାରିଲା ପରେ ଯାକ ମୁକ୍ତି ପାଇଥିଲେ। ତ ସେଥିର୍ଲାଗି ବୋଲି ଇନୁ ଯାତ୍ରା ହେସି। ତ ସମସ୍ତେ ପାଏନ୍ ଆନି ଆନି ଝିଟି ହଉଥିଲେ। ତ ମୁଇଁ ନାଇଁ ଜାନିଥି ଇନୁ ଆନିକରି ପାଏନ୍ ଝିଟି ହେସନ୍ କହିକରି। ତ ମୁଇଁ ବି ତାପରେ ସମସ୍ତେ ଦେଖା ଚୁହା ସମସ୍ତଙ୍କର, ମୁଇଁ ବି ଆନିକରି ଏଇଟା ପାଏନ୍ ଝିଟି ହେବାର୍ ଲାଗି, ଜେକେକେ ଝିଟବାର୍ ଲାଗି, ମୁଇଁ ଝିଟି ହେବାର୍ ଲାଗି କରୁଥିଲି। ବାକି ଇନୁ ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି ଇନୁ। ଯଦି ଗାଧି ବନୁତା ତାହେଲେ ବେଶୀ ବଢ଼ିଆ ଲାଗୁଥିତା। ତ ଏଇଟା ଥିଲା ଚନ୍ଦ୍ରଭାଗାର। ତାପରେ ଏଇଟା ଆମେ ପଲେଇ ଆସିଲୁ ଧଉଲି ଶାନ୍ତି ସ୍ତୂପ, ମାନେ ବୌଦ୍ଧ ବିହାର ଯେନ୍ଟା କହିଲେ ଚଲବା। ଆଉ ଇଟା ଅଛି ଧଉଲିରେ। ତ ଚନ୍ଦ୍ରଭାଗାନୁ କୋଣାର୍କ 3.5 କିଲୋମିଟର ଆଉ କୋଣାର୍କନୁ ଧଉଲି ଇଟା 56 କିଲୋମିଟର। ତ ଏଇଟା ଭୁବନେଶ୍ୱରନୁ 8 କିଲୋମିଟର ପଡ଼୍ସି। ଭୁବନେଶ୍ୱରନୁ ଗଲେ ପାଖେ ପଡ଼ବା, ବାକି ଆମେ କୋଣାର୍କରୁ ଆସିଲୁ ବେଲେ ଟିକେ 56 କିଲୋମିଟର ପଡ଼ିଗଲା। ଆଉ ଇନୁ କଳିଙ୍ଗ ଯୁଦ୍ଧ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଇତିହାସ ବହିରେ ପଢ଼ିଥିବେ। ଆଉ ଏଇଟା ଅଛି ଦୟାନଦୀ ଖଣି, ଧଉଲି ପାହାଡ଼ନୁ ଅଛି ଏଇଟା ଶାନ୍ତି ସ୍ତୂପ। ଆଉ ଏଇଟା କିନି ଦେଖବାରୁ ପୁରା ବହୁତ ସୁନ୍ଦର ଲାଗ୍ସି। ଆଉ ଏବେକା ମୁଇଁ ଭିଡ଼ିଓ ବନଉଛେଁ ଜେକେର ମୋବାଇଲରେ। ତ ମୋର୍ ମୋବାଇଲରେ ମୁଇଁ କେତେ ଭିଡ଼ିଓ ବନେଇଥିମି ଯେ ଭାବି ଦେଖୁନ୍, ପୁରୀର, କୋଣାର୍କର ସବୁ ପୁରା 128 GB storage ମୋର୍ ପୁରା ଫୁଲ୍ ହେଇଗଲା। ତାପରେ ମୁଇଁ ଦେଖୁଛେ ଭିଡ଼ିଓ ନାଇଁ ହେବାର୍, କେନ୍ତାରେ ଷ୍ଟୋରେଜ୍ ଫୁଲ୍ ଲେଖୁଛେ ବୋଲଛେ। ତାପରେ ଫେର୍ ଜେକେର ମୋବାଇଲ୍ ଟିକେ ମାଗିଲି, ଏଟା ଟିକେ ବାକି ଭିଡ଼ିଓ ବନେଇଦେଲି ଏଲା ଏଲା ପାଖାପାଖି। ନହେଲେ ମୁଇଁ ଗଲା ବେଲରେ ଭିଡ଼ିଓ ବନାତେ ଯାଉଛେ, ବାକି ରେକର୍ଡ଼ ହଉଛେ କି ନାଇଁ ହେବା ଯେ ଭିଡ଼ର ଲାଗି କିନି ମୋର୍ ଧ୍ୟାନ ନି। ଆଉ ଇହାଦେ ଦେଖୁନ୍, ଏଇଟା କାମ ଚାଲୁଛେ ବୋଲି ଉପରକେ ଯାଇ ନା ଦେବା, ନହେଲେ ସୋଇ ଦିନ ସମସ୍ତେ ଉପରକେ ବି ଯାଇ ପାରସନ୍, ଉପରକେ ବି ଯାଇ ଦେସନ୍। ବାକି ଇନୁ ଗୋଟେ ଜିନିଷ୍, ଧଉଲି ଛକ୍ ଯେନ୍ଟା ଅଛି, ସେନୁ ଯେନ୍ଥି ବି ଯାଇଥିବେ, ବସ୍ରେ ଯାଇଥନ୍ କି ନିଜର୍ କାର୍ ଭଡ଼ା କରିକି ଯାଇଥନ୍ କି ନିଜର୍ କାର୍ରେ ବି ଯାଇଥନ୍, ସେନୁ ସବୁ ଜିନିଷ୍ ଏଲାଉ ନେଇ ସେ ଇ ଜାଗାକେ ହେବାର୍ ଲାଗି, ଗଭର୍ନମେଣ୍ଟର ଗାଡ଼ିରେ ହିଁ ହେବାର୍କେ ପଡ଼୍ସି। ତ ସେ ଧଉଲିନୁ ଅଟକିବେ ଆଉ ସେନୁ ଟିକେଟ୍ କାଟବେ ଆଉ ସେନୁ ଗଭର୍ନମେଣ୍ଟର ଗାଡ଼ି ନିଆ ଅନା କର୍ସି। ପୁରା 10 ସେକେଣ୍ଡରେ ଗୋଟେ ଗାଡ଼ି ହେବା ଯିବା। ସେନୁ ଯେତେ ବି ରେଡ଼ି ଥିବେ, ଟିକେଟ୍ କାଟିକରି ଆଗରୁ ସେ ତାକୁ ବସାବା, ଇନୁ ଆନିକରି ଥୁଇନବା। ଇନୁ ଯେତେ ଦେଖି ସାରିଥିବେ, ଫେର୍ ସେ ତାକୁ ବସେଇକରି ସେ ଛକରେ ଥୁଇଦେସି। ତ ଇନକେ ଖାଲି ଗଭର୍ନମେଣ୍ଟର ଗାଡ଼ି ଏଲାଉ ହୁଏ। ତ ଏଇ ଜାଗାରେ ଆମେ ଫଟୋ ଗୋଟେ ବି ନାହିଁ, ମାନେ ଯେକେ କେନୁ ଥିଲେ ଯେ କି ଜିନିଷେ ସେ କେତେବେଲେ ବି କେନ୍ କେନ୍ ବି ଗୋଟେ ଗଲେ ନିଜର୍ ସାଙ୍ଗେ ଥନ୍ ହିଁ ନେଇ। ସେ ତାକର୍ ପତ୍ରେ କେନ୍ କେନ୍ ଆଡ଼େ ବୁଲୁଥିସନ୍ ଯେ କି ଜିନିଷେ। ତ ମୁଇଁ ନୁରବାର୍ ଲାଗି ମୋର୍ ପାଖେ ଟାଇମ୍ ବି ନାଇଁ, ଆଉ ଦୁହି ମୋବାଇଲ୍ ମୁଇଁ ଧରିଛେ, ମୋର୍ଟା ବି ଧରିଛେ ଆଉ ତାକର୍ ମୋବାଇଲ୍ ଭିଡ଼ିଓ ବନାମି ବୋଲି ବି ମାଗଲି, ତ ସେ ତାକୁ ନୁରି ବି ନାଇଁ ପାରେ। ଯଦି ନୁର୍ମି ବେଲେ କିନି ସେ କେନୁ ଥିବେ ଯେ କି ଜିନିଷେ, ମୋର୍ ଟାଇମ୍ ୱେଷ୍ଟ, 5 ମିନିଟ୍ ଲାଗ୍ବା ନୁରି ନୁରା କରି। ତ ଭାବଲି କି ମୋର୍ ପାଖେ ଯେତ୍କି ଟାଇମ୍ ଅଛେ ହେତ୍କି ଭିଡ଼ିଓ ଟିକେ ହେଲେ ବନେଇ ଦେସି, ଯେହେତୁ ଆସିଛେଁ ବେଲେ 5 ମିନିଟ୍ର ବି ଭିଡ଼ିଓଟେ ହେଇଯାଉ କହିଲି। ଆଉ ସେ ଶାନ୍ତି ସ୍ତୂପ ଯେନ୍ ଅଛେ, ତାର୍ ପଛ ଆଡ଼କେ ଏଇଟା ଗୋଟେ ଶିବ ମନ୍ଦିର ଅଛି, ଆଉ ଏ ମନ୍ଦିର ବି ବହୁତ ବଢ଼ିଆ ହେଇଛେ। ତ ଏ ମନ୍ଦିରନୁ ବହୁତ ଭିଡ଼, ଦେଖୁନ୍ କେତେ ଭିଡ଼ ଯେ। ତ ମୁଇଁ ଗ୍ଲିମ୍ବଲ୍ ଧରିଥିଲି ବୋଲି ମୋର୍ ମୋବାଇଲ୍ ଟିକେ ଅଧେ ଠରିଲା, ନହେଲେ ମୋବାଇଲ୍ କେହିଁ ମୁଇଁ କେହିଁ। ବାକି ଇନୁ ଭିଡ଼ିଓ କି କ୍ୟାମେରା କଲେ କିନି ଗାଏଲ୍ ଦଉଛନ୍, ଦେଖ କେନ୍ତା କରୁଛନ୍ ଯେ ସେ ଭାଇ ଟିକେ। ବାକି କିନି ମୁଇଁ ଗ୍ଲିମ୍ବଲ୍ ଧରିଥିଲି, ସୁଟିଂ କରିଥିଲି, ମତେ ସୋର୍ କଲା କି ନା କଲା କି ଦେଖି ନା ପାରି କି ଜିନିଷ, ମତେ ମନାମୁନି ନାଇଁ କରି। ତ ଠିକ୍ ଅଛେ କହିଲି, ଆଉ ମୁଇଁ ଆରାମସେ ଟିକେ ବାଗିର୍ ବନେଇଛେଁ। ବାକି ଯେତ୍କି ଭିଡ଼୍ ଯେ କିନି କାଣା ହେଲେ ଭିଡ଼ିଓ ବନେଇ ହେବା? ଏମାନେ ସବେ ଯାଉନ୍ ଯାଉନ୍ ଭିଡ଼ିଓ ବନାମି ବେଲେ କିନି ସରିଗଲା କଥା। ସେ ସବେ ପୁରୀ, ଭୁବନେଶ୍ୱର ଜାଣା ଅଛେ ସବୁ ବୁଲି ଆସିକରି ପୁରୀନୁ ହାଜିର ହେଇଯାଇଥିବେ। ତ ସେଥିର୍ଲାଗି ବୋଲି ଯେତ୍କି ହେଇଛେ ଗ୍ଲିମ୍ବଲ୍ ଧରି ତ ଯାହା ସୁଟିଂ ହେଇଛେ ହେଇଛେ। ତ ଏଇଟା ତାପରେ ମନ୍ଦିରର ସାଇଡ଼୍କେ ବହୁତ ବଢ଼ିଆ ଖୁଲା ଏରିଆ ଅଛେ, ଆଉ ଇନୁ ବସବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ଗଛ ତଲ୍ ଥିଲା, ଛାଁ ହେଇଥିଲା ଯେ, ନହେଲେ ଯେନ୍ ଖରା ଯେ ପୁରା 45 ଡିଗ୍ରୀ ଖରା ବାଧି ଯିବା ହେନ୍ତା ଭଳିଆ ଖରା କରୁଥିଲା। ତ ଏଇଟା ମୁଇଁ ମୋବାଇଲରେ କିନି ଟିକେ ବାଗିର୍ ଦେଖୁଛେଁ କେନ୍ କେନ୍ଟା ଖାଲି ଖୁଲା ହେବା କେ, ଫିର୍ ନେକ୍ସଟ କେନ୍କେ ଗଲେ ଭିଡ଼ିଓ ବନାମି କହିକରି। ଆଉ ଆମର୍ ସାଙ୍ଗେ ବହୁତ୍ ଭାଇ ବହେନ୍ ଯାଇଥିଲେ, ତ ସେ ତାକୁ ଟିକେ ବାଗିର୍ ଦେଇଦେଲି, ଭିଡ଼ିଓ ଟିକେ କରିଦଉଥୁନ୍ କହିଲି। ସେତେବେଲେ ମୁଇଁ ଭିଡ଼ିଓକେ ମାନେ ଭିଡ଼ିଓ କରିଦଉଥାନ୍ କହିଲେ, ସେତେବେଲେ ତକ୍ ମୁଇଁ ମୋବାଇଲର ଡିଲିଟ୍ କରୁଥାଏଁ କାଣା କାଣା। ସେ ଯେକେ ଖୁଜି ଖୁଜି ଅଥା, ସେ କେନ ଥିବେ ଯେ କି ଜିନିଷ, ନହେଲେ ସେ ଥିଲେ ବି ଟିକେ ଭିଡ଼ିଓ ବନେଇଥିତେ, ବାକି ସେ ତାକର୍ ଦେଖା ସାକ୍ଷାତ କିଛି ନାଇଁ। ତ ଏନ୍ତା ଲୋକର୍ ସାଙ୍ଗେ ଗଲେ ନାଇଁ ପୁଷେ। ତ ଏଇଟା ଥିଲା ଶାନ୍ତିସ୍ତୂପ ବୌଦ୍ଧ ବିହାର, ଯେନ୍ଟା କହିଲେ ବି ଚଲବା, ତାର୍ ଟୁର୍। ଥିଲା ଆଜିର ଏତ୍କି ଭିଡ଼ିଓ। ଫେର୍ ନେକ୍ସଟ ଭିଡ଼ିଓ ମୋର୍ କୋଣାର୍କ ଆସ୍ବା। ଆଉ ଦେଖୁନ୍ ଯେ କିଏ କିଏ ଇହାଦେ ସେ ଲାଷ୍ଟ ବେଲକେ ଏଣ୍ଟ୍ରି କରୁଛନ୍।
ଏଟା ତ ଆପଣମାନେ ଦେଖିଲେ ଚନ୍ଦ୍ରଭାଗା ଆଉ ଧଉଲି। କେନ୍ତା ଲାଗଲା ଆପଣମାନେ କମେଣ୍ଟ କରୁନ୍। କମେଣ୍ଟ ତ କିଛି କରନ୍ କି ସବସ୍କ୍ରାଇବ୍ ବି ନି କରନ୍, କରିଦେବି ଟିକେ, ଆମକୁ ବି ଭଲ ଲାଗ୍ବା ଯେ ଦେଇ ଲୋକ ଦେଖୁଛନ୍, ସବସ୍କ୍ରାଇବ୍ କରୁଛନ୍ ବୋଲିକରି। ଇଟା ପୁରା ଡିଟେଲ୍ସ ଆପଣ କହିଛୁ। ଇତାର ପରେ ଆପଣ ଦେଖୁନ୍ କୋଣାର୍କ, କୋଣାର୍କର A to Z ସବୁ ଭିଡ଼ିଓ ଆପଣଙ୍କୁ ଦିଆହେବ। ତ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ୱେଟ୍ କରୁନ୍।